ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ପୁରୀରୁ ଉଡ଼ିବ ବିମାନ। 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ଏହିଭଳି ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସବୁକିଛି ଠିକ୍ଠାକ୍ ଚାଲିଲେ ଉଡ଼ିବା ସମ୍ଭାବନା ଉଜ୍ଜଳ ବୋଲି ମନ୍ତ୍ରୀ କହିଛନ୍ତି। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଟଳିଲେ 300 ଆତଙ୍କବାଦୀ। ଆଫଗାନିସ୍ତାନରେ ତାଲିବାନୀଙ୍କ ପାଇଁ କାଳ ସାଜିଛି ସେନା। ଯାହାକି ଆଫଗାନିସ୍ତାନରେ ବିଭିନ୍ନ ପ୍ରଦେଶରେ ସରକାରୀ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟର ବେଳେ 300ରୁ ଅଧିକ ତାଲିବାନ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2870 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 42 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପୁଷ୍କର ସିଂ ଧାମି। ଆଜି ଉତ୍ତରାଖଣ୍ଡର ଏକାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପୁଷ୍କର ସିଂ ଧାମି। 4 ମାସ ମଧ୍ୟରେ ସେ ତୃତୀୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି 4 ମାସ ପୂର୍ବେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାଉତଙ୍କ ଇସ୍ତଫା ପରେ, ବର୍ତ୍ତମାନ ତୀରଥ ସିଂ ରାଉତଙ୍କ ଇସ୍ତଫା ପରେ ଆଜି ପୁଷ୍କର ସିଂ ଧାମି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଉତ୍ତରାଖଣ୍ଡରେ। ପରବର୍ତ୍ତୀ ଖବର, ଗଞ୍ଜାମରେ ପହଞ୍ଚିଲା କୋଭାକ୍ସିନ୍ ଟିକା। କାଲିଠୁ ଜିଲ୍ଲାରେ ହେବ ଟିକାକରଣ। ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲା କୋଭାକ୍ସିନ୍ ଟିକା। 1,40,000 ଡୋଜ୍ ଟିକା ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ଆସନ୍ତା 5 ତାରିଖ ମାନେ କାଲିଠାରୁ ଟିକାକରଣ ହେବ। ପରବର୍ତ୍ତୀ ଖବର, ଜାଲରେ ପଡ଼ିଲା ବିରାଳ ତେଲିଆ ମାଛ। 1 କୋଟିରୁ ଅଧିକ ଟଙ୍କାରେ ବିକ୍ରି କଲେ ମତ୍ସ୍ୟଜୀବୀ। ତେଲିଆ ମାଛ ବିକି କୋଟିପତି ହେଲେ ମତ୍ସ୍ୟଜୀବୀ। ତେଲିଆ ମାଛର ହାଇ ଡିମାଣ୍ଡ ଥିବାବେଳେ ଭୋଗରାଇ ଦୀର୍ଘା ସମୁଦ୍ର ମୁହାଣରେ ଯାକି ବିରାଳ ତେଲିଆ ମାଛ ଜାଲରେ ପଡ଼ିଥିଲା। ଏହି ମାଛ ମତ୍ସ୍ୟଜୀବୀଙ୍କୁ କୋଟିପତି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସାରା ସହର ଅପହଞ୍ଚ ଗଳିକନ୍ଦିରେ ଲାଗିବ ସିସିଟିଭି କ୍ୟାମେରା। ଲୁଟେରାମାନେ ଆତଙ୍କ ଖେଳୁଥିବା ବଛା ବଛା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଲାଗିବ ସିସିଟିଭି କ୍ୟାମେରା। ସିସିଟିଭି ନୁହେଁ, ଏଥର ସବୁ ସିସିଟିଭି ବ୍ୟବସ୍ଥାକୁ ପୁଲିସ କରିବ ନିୟନ୍ତ୍ରଣ। ଏଭଳି ଏକ ଯୋଜନା କରିଛି କମିଶନରେଟ୍ ପୋଲିସ। ତେବେ ସ୍ମାର୍ଟ ସିଟି ସହିତ ଆଲୋଚନା ସରିଛି। ସବୁ ଜୋନ୍ ଏସ୍ପିମାନଙ୍କ ଠାରୁ ଯାକି ବାରମ୍ବାର ଅପରାଧ ଘଟୁଥିବା ସ୍ଥାନଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ତାଲିକା ଅନୁସାରେ ବଛା ବଛା 129ଟି ସ୍ଥାନରେ ଲାଗିବ 592ଟି କ୍ୟାମେରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 43,071 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 955 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଓଡ଼ିଶା ସମେତ ଛଅଟି ରାଜ୍ୟରେ କରୋନା ସଂକ୍ରମଣ କମୁନଥିବାରୁ ଏନେଇ କେନ୍ଦ୍ର ସରକାର ଏସବୁ ରାଜ୍ୟକୁ ସ୍ୱତନ୍ତ୍ର ଟିମ୍ ପଠାଇଛନ୍ତି। ତେବେ ସୋମବାର ଟିମ୍ ଓଡ଼ିଶାରେ ପହଞ୍ଚିବେ। ଏହି 2 ଜଣିଆ ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ କରୋନା ସଂକ୍ରମଣ ଉପରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଟ୍ୱିଟର ଅଡ଼ୁଆ। ଏମ୍ଡି ମନୀଷ ମହେଶ୍ୱରୀଙ୍କ ବିରୁଦ୍ଧରେ ଏତଲା। ଦିଲ୍ଲୀରେ ଟ୍ୱିଟର ଇଣ୍ଡିଆ ଏମ୍ଡି ମନୀଷ ମହେଶ୍ୱରୀଙ୍କ ବିରୁଦ୍ଧରେ ଆଉ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ପୂର୍ବରୁ ଗାଜିଆବାଦରେ ବୃଦ୍ଧାଙ୍କୁ ମାଡ଼ ମାରିବା ଏବଂ ଭାରତର ବିବାଦୀୟ ମାନଚିତ୍ରରେ ଭାଇରାଲ ଭିଡ଼ିଓ ସମ୍ପର୍କରେ ଟ୍ୱିଟର ବିରୁଦ୍ଧରେ ଏକ ପୁଣି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ 8 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ବ୍ୟାପକ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଶ୍ରୀଗୁଣ୍ଡିଚା ଯାତ୍ରାର ଦିନକ ପୂର୍ବରୁ ପୁରୀ ସହର ଭିତରେ କର୍ଫ୍ୟୁ ଲାଗୁ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ବାହାର ଲୋକଙ୍କ ପ୍ରବେଶ ନିଷେଧ ସହିତ ହୋଟେଲ, ଲଜ୍ ବୁକିଂ ବାତିଲ କରାଯାଇଛି। ଗୁଣ୍ଡିଚା ଯାତ୍ରାର ଦିନକ ପୂର୍ବରୁ ପୁରୀ ସହରରେ 144 ଧାରା ଜାରି ରହିବ। ଏହି କଟକଣା ଗୁଣ୍ଡିଚା ଯାତ୍ରା ପରଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ସମାନ ବ୍ୟବସ୍ଥା ବାହୁଡ଼ା ଯାତ୍ରାରେ ବି ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ପଡ଼ିନପାରେ ବଡ଼ ପ୍ରଭାବ। କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ଭିତରେ ବଡ଼ ଆକଳନ କରିଛି କାନପୁର ଆଇଆଇଟି ମଡେଲ। ତେବେ କାନପୁର ଓ ହାଇଦ୍ରାବାଦ ଆଇଆଇଟିର ଗବେଷକଙ୍କ ଦ୍ୱାରା ପ୍ରସ୍ତୁତ କୋଭିଡ଼-19ର ଗାଣିତିକ ମଡେଲ ଅନୁସାରେ ଆସିନପାରେ ବଡ଼ ଆକାରରେ ତୃତୀୟ ଲହର। କାନପୁର ଆଇଆଇଟି ପ୍ରଫେସର ନନ୍ଦିନୀ ଅଗ୍ରୱାଲଙ୍କ ନେତୃତ୍ୱରେ ପ୍ରସ୍ତୁତ ମଡେଲ ଅନୁସାରେ ଅତି ଖରାପ ସ୍ଥିତି ଆସିଲେ ବି ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ସର୍ବାଧିକ ଦୈନିକ 2 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି ବୋଲି ସେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ତୀରଥ ସିଂଙ୍କ ପରେ ମମତା ବାନାର୍ଜୀଙ୍କ ପାଳି। ଜାତୀୟ ରାଜନୀତିରେ କିଛି ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। 114 ଦିନ ମୁଖ୍ୟମନ୍ତ୍ରୀ ରହିବା ପରେ ଇସ୍ତଫା ଦେଇଛନ୍ତି ତୀରଥ ସିଂ। ସାମ୍ବିଧାନିକ ସଙ୍କଟ ଯୋଗୁଁ ତାଙ୍କୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ହଟିବାକୁ ପଡ଼ିଛି। କରୋନା କାଳରେ ଉପନିର୍ବାଚନ ସମ୍ଭବ ନଥିବାରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଏବେ ସମାନ ସଙ୍କଟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ସୃଷ୍ଟି ହୋଇପାରେ ବୋଲି ଆଶା କରାଯାଉଛି। ମମତା ବାନାର୍ଜୀଙ୍କ ଏଥର ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ହାରିଯାଇଥିଲେ। ତଥାପି ସେ ମେ 4 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏବେ ତାଙ୍କ ଯାହାକି ଆକଳନ କରାଯାଉଛି, ତାଙ୍କ ପାଳି ମଧ୍ୟ ଆସିପାରେ। ପରବର୍ତ୍ତୀ ଖବର, ଭ୍ୟାକ୍ସିନ୍ ପ୍ରମାଣପତ୍ର ପରେ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କୁ ଦିଆଯାଉଥିବା ରାସନ ଉପରେ ବି ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। ଏନେଇ ବିଜେପି ଶାସିତ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି ବିଜେପି ମହାସଚିବ ଅରୁଣ ସିଂ। ଚିଠି ମୁତାବକ, କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାସନ ବଣ୍ଟନ ସାମଗ୍ରୀ ବେଳେ ଡିଲର ଦୋକାନ ଆଗରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫିକ୍ସ ଡିପୋଜିଟ୍ ନିୟମ ବଦଳାଇଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଅବଧି ଜମା ନିୟମରେ ପରିବର୍ତ୍ତନ କରିଛନ୍ତି। ଏଥିରେ ଅବଧି ପୂରା ହେବା ପରେ ଜମା ଥିବା ଟଙ୍କା ଲାଗି ପୂର୍ବରୁ ସୁଧ ନିୟମ ବଦଳାଯାଇଛି। ଏନେଇ ଆରବିଆଇ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ଏଥିରେ ଜମା ଅବଧି ପୂରା ହେବା ପରେ ପଡ଼ି ରହିଥିବା ଅନକ୍ଲେମ୍ଡ ଫଣ୍ଡ ଉପରେ ସଞ୍ଚୟ ଜମା ଖାତାର ସୁଧହାର ଅଥବା ପରିପକ୍ୱତାରେ ମିଳୁଥିବା ସୁଧର ଯାହା କମ୍ ହେବ, ସେହି ହାରରେ ସୁଧ ପ୍ରଦାନ କରାଯିବ ବୋଲି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, କୃଷକମାନଙ୍କୁ ମିଳିବ 15 ଲକ୍ଷର ସହାୟତା। ଏବେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପିଏମ୍ କିଷାନ ଏଫ୍ଏପିଏମ୍ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏହାଦ୍ୱାରା ସାରା ଦେଶରେ କୃଷକମାନେ ଲାଭ ହେବେ। ଏହି ସ୍କିମ୍ର ଲାଭ ନେବା ପାଇଁ 11 ଜଣ କୃଷକଙ୍କୁ ମିଶି ଏକ ସଂସ୍ଥା ବା କମ୍ପାନୀ ତିଆରି କରିବାକୁ ପଡ଼ିବ। ଏହାଦ୍ୱାରା କୃଷକଙ୍କୁ କୃଷି ଉପକରଣ, ସାର, ମଞ୍ଜି ଓ ଔଷଧ କିଣିବାକୁ ସୁବିଧା ମିଳିବ। ଏବେ ଇଏ ଯେଉଁ ସଂସ୍ଥା ରହିଛି, 11 ଜଣ କୃଷକ ମିଶି ଗୋଟେ ଗ୍ରୁପ୍ କଲା ପରେ ଯାଇକି 15 ଲକ୍ଷ ଟଙ୍କା ମିଳିବ। ଏଇ 15 ଲକ୍ଷ ଟଙ୍କାରେ ଏସବୁ ଜିନିଷ କିଣିବା ପାଇଁ ଆପଣଙ୍କୁ ସୁବିଧା ମିଳିବ, ଯାହାକି କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏ ଯୋଜନା ଲାଗୁ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍, ସମସ୍ତଙ୍କୁ ମିଳିବ ଲାଭ। ଟଙ୍କା ଡବଲ ହୋଇଯିବ ଆପଣଙ୍କର ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍। ପୋଷ୍ଟ ଅଫିସର 1 ବର୍ଷଠୁ ନେଇ 2 ବର୍ଷ ପର୍ଯ୍ୟନ୍ତ ଟାଇମ୍ ଡିପୋଜିଟ୍ ଟିଡିରେ ଏବେ 5.5% ସୁଧ ମିଳୁଛି। ଯଦି ଆପଣ ଏଥିରେ ନିବେଶ କରିଛନ୍ତି, ତେବେ ଆପଣଙ୍କ ପଇସା ପ୍ରାୟ 13 ବର୍ଷରେ ଡବଲ ହୋଇଯିବ। ସେଇଭଳି 5 ବର୍ଷର ଟାଇମ୍ ଡିପୋଜିଟ୍ରେ ଆପଣଙ୍କୁ 6.7% ସୁଧ ମିଳୁଛି। ଏହି ସୁବିଧା ଦରରେ ଯଦି ପଇସା ନିବେଶ କରାଯାଏ, ତେବେ ଆପଣଙ୍କ ପାଇଁ ପଇସା ପ୍ରାୟ 10 ବର୍ଷ 75 ଦିନରେ ପଇସା ଯାଇକି ଡବଲ ହୋଇଯିବ। ତ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ପୋଷ୍ଟ ଅଫିସର ନୂଆ ସ୍କିମ୍ ଆସିଛି। ଏଥିରେ ସର୍ବନିମ୍ନ ହେଉଛି 1000 ଟଙ୍କାରୁ ନେଇକି ଅନଲିମିଟେଡ଼, ଆପଣ ଯେତେ ଚାହିଁବେ ସେତେ ରଖିପାରିବେ। ଏବେ ଏଇଭଳି ସ୍କିମ୍ ଆସିଛି, ଯାହାକି ପୋଷ୍ଟ ଅଫିସରେ ସମସ୍ତେ ଲାଭ ଉଠାଉଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରତିଦିନ କିଛି କିଛି ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲି 5 ତାରିଖ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ସେହିପରି 6 ତାରିଖରେ ବର୍ଷା, 7 ତାରିଖରେ ମଧ୍ୟ ବର୍ଷା ଅଛି। ତେବେ ଏହିପରି ପାଗ ରହିବ 7 ତାରିଖ ପର୍ଯ୍ୟନ୍ତ। ସେହିପରି 10ରୁ 12 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ଆସୁଛି, ପୁଣି ସେ ଟାଇମ୍ରେ ମଧ୍ୟ ବର୍ଷା ମଧ୍ୟ ହେବ ଓଡ଼ିଶାରେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପେନ୍ସନ୍ 3000 ଟଙ୍କା। ଯେଉଁ ସବୁ ଚାଷୀ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନେ ଏବେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଲେ ଆପଣଙ୍କୁ ମଧ୍ୟ ମିଳିପାରିବ ପେନ୍ସନ୍ 3000 ଟଙ୍କା 60 ବର୍ଷ ପରେ। ତେଣୁ ଆପଣ ଯେଉଁ ସବୁ ଚାଷୀମାନେ ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ଏବେ ଏହି ଯୋଜନାରେ ସାମିଲ ହେଲେ ଆପଣଙ୍କୁ ଯେ 60 ବର୍ଷ ହେଲା ପରେ ଆପଣଙ୍କୁ 3000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କୁ ପ୍ରତି ମାସରେ ଛୋଟ ଆମାଉଣ୍ଟ ଡିପୋଜିଟ୍ କଲେ ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ ଆପଣଙ୍କୁ ମରିବା ପର୍ଯ୍ୟନ୍ତ ମିଳିବ ପେନ୍ସନ୍ 3000 ଟଙ୍କା। ଅମାନିଆଙ୍କୁ ଆଉ ନାହିଁ ନିସ୍ତାର, ଏଥର ହେବ କୋଭିଡ଼ ଟେଷ୍ଟ। ଏଥର ଫାଇନ୍ ନୁହେଁ, ହେବ କୋଭିଡ଼ ଟେଷ୍ଟ। ଅମାନିଆ ହେଲେ କୋଭିଡ଼ ଟେଷ୍ଟ ହେବ। ସଟ୍ଡାଉନରେ ବୁଲୁଥିବା ଅମାନିଆଙ୍କ ଫାଇନ୍ ଆଦାୟ ଅପେକ୍ଷା କରାଯାଉଛି କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ଥର ପାଇଁ ବିଏମ୍ସି ଉତ୍ତର ଜୋନ୍ରେ ଜେଡିସିଙ୍କ ଅପେକ୍ଷାରୁ ଏହି ଉଦ୍ୟମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 60 ଟଙ୍କା ବଢ଼ି ଏବେ 46,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 60 ଟଙ୍କା ବଢ଼ି 47,300 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,300 ଟଙ୍କା ଥିବାବେଳେ 48,350 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 99 ଟଙ୍କା 95 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 97 ଟଙ୍କା 19 ପଇସା ରହିଛି।